ଓଡ଼ିଶାରେ ପାଳନ ହେବ ପ୍ରବାସୀ ଭାରତୀୟ ଦିବସ। ଜାନୁଆରୀ 8ରୁ ପାଳନ ହେବ ଏହି ଉତ୍ସବ। ଏହା ପୂର୍ବରୁ ନୂଆଦିଲ୍ଲୀରେ ଉନ୍ମୋଚିତ ହୋଇଛି ଉତ୍ସବର ୱେବସାଇଟ୍। ଉନ୍ମୋଚନ ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିଥିଲେ। ଜନତା ମଇଦାନରେ 3 ଦିନ ଧରି ପାଳନ ହେବ 18ତମ ଉତ୍ସବ। ଏହି ଉତ୍ସବରେ ଯୋଗଦେବାକୁ ଓଡ଼ିଶାକୁ ଆସିବେ 7000 ପ୍ରବାସୀ ଭାରତୀୟ। ସେହିପରି ଉତ୍ସବରେ ସାମିଲ ହେବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଏବେ 3 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରବାସୀ ଭାରତୀୟ ଲୋଗୋ ଉନ୍ମୋଚନରେ ହେବେ ସାମିଲ। କାନାଡା ବ୍ରାମ୍ପଟନରେ ଥିବା ତ୍ରିବେଣୀ ମନ୍ଦିରରେ ଭାରତୀୟ ବାଣିଜ୍ୟ ଦୂତାବାସ ତରଫରୁ ହେବାକୁ ଥିବା କାର୍ଯ୍ୟକ୍ରମ ବାତିଲ ହୋଇଛି। ଆସନ୍ତା 17 ତାରିଖରେ ଏହି କାର୍ଯ୍ୟକ୍ରମ ହେବାର ଥିଲା, ଯେଉଁଠି କାନାଡାରେ ଥିବା ହିନ୍ଦୁ ଲୋକଙ୍କୁ ଲାଇଫ୍ ସାର୍ଟିଫିକେଟ୍ ବା ଜୀବନ ପ୍ରମାଣପତ୍ର ପ୍ରଦାନ କରାଯାଇଥାନ୍ତା, ଯାହାକୁ ବାତିଲ କରିଦିଆଯାଇଛି। ଗୁଇନ୍ଦା ତଥ୍ୟ ଆଧାରରେ କାନାଡା ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ହିନ୍ଦୁ ଶ୍ରଦ୍ଧାଳୁଙ୍କ ଉପରେ ଆକ୍ରମଣ ସହିତ ଭୟଙ୍କର ହିଂସାର ସମ୍ଭାବନା ଥିବାରୁ ଭାରତୀୟ ବାଣିଜ୍ୟ ଦୂତାବାସ କାର୍ଯ୍ୟାଳୟ ପକ୍ଷରୁ ହେବାକୁ ଥିବା କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିବା କୁହାଯାଇଛି। ସରକାର ଓ ପୋଲିସ ପ୍ରଶାସନ ଏଭଳି ନିଷ୍ପତ୍ତି ପରେ ଚିନ୍ତା ପ୍ରକଟ କରିଛନ୍ତି ବ୍ରାମ୍ପଟନ ତ୍ରିବେଣୀ ମନ୍ଦିର ପରିଚାଳନା କର୍ତ୍ତୃପକ୍ଷ। କାନାଡାରେ ଥିବା ହିନ୍ଦୁମାନେ ଏବେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେଣୁ ଏଭଳି ସ୍ଥିତିରେ ସେମାନଙ୍କର ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉ ବୋଲି ଖୋଲା ପତ୍ର ଲେଖିଛନ୍ତି ତ୍ରିବେଣୀ ମନ୍ଦିର କର୍ତ୍ତୃପକ୍ଷ। ଗତ 4 ତାରିଖରେ ବ୍ରାମ୍ପଟନର ଅନ୍ୟତମ ହିନ୍ଦୁ ସଭା ମନ୍ଦିରରେ ଖଲିସ୍ତାନୀ ସମର୍ଥକମାନେ ଧସେଇ ପଶି ଶ୍ରଦ୍ଧାଳୁଙ୍କ ଉପରେ ଆକ୍ରମଣ କରିଥିଲେ। କାର ଦୁର୍ଘଟଣାରେ 35 ଜଣଙ୍କର ମୃତ୍ୟୁ, 43 ଜଣ ଆହତ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ଚୀନରେ ଏମିତି କିଛି ଘଟଣା ଘଟିଛି। ସ୍ପୋର୍ଟସ ସେଣ୍ଟରରେ ବ୍ୟାୟାମ କରୁଥିବା ବେଳେ ଚଢ଼ିଗଲା କାର। ଚୀନରେ ଏମିତି ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଜୁହାଇରେ ଜଣେ ଡ୍ରାଇଭର ତାଙ୍କ କାରକୁ ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ଚଳାଉଥିବା ସମୟରେ ହଠାତ୍ ନିୟନ୍ତ୍ରଣ ହରାଇ ବସିଥିଲା। କାର ଧକ୍କାରେ 78 ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 35 ଜଣଙ୍କର ମୃତ୍ୟୁ ନିଶ୍ଚିତ ହୋଇଛି। 43 ଜଣ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଆହତଙ୍କର ଚିକିତ୍ସା ଏବଂ ଡ୍ରାଇଭରଙ୍କୁ କଠୋର ଦଣ୍ଡ ଦେବାକୁ ରାଷ୍ଟ୍ରପତି ସି ଜିନପିଙ୍ଗ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଅନୁଯାୟୀ ଚାଇନାର ଜୁହାଇରେ ସ୍ପୋର୍ଟସ ସେଣ୍ଟରରେ ବ୍ୟାୟାମ କରୁଥିଲେ ଲୋକେ। ଏହି ସମୟରେ କାର ଚଳାଉଥିବା ଜଣେ ଡ୍ରାଇଭର ଭିଡ଼ ଅଞ୍ଚଳରେ ପହଞ୍ଚି ଯାଇଥିଲେ। ହଠାତ୍ ତାଙ୍କ କାର ନିୟନ୍ତ୍ରଣ ହରାଇଥିଲା ଏବଂ ଭିଡ଼ ଭିତରକୁ ତୀବ୍ର ବେଗରେ ମାଡ଼ି ଯାଇଥିଲା। ଏହା ଏକ ଦୁର୍ଘଟଣା ଅବା ହିଟ୍ ଆଣ୍ଡ ରନ୍ ମାମଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏୟାର ଇଣ୍ଡିଆରେ ମିଶିଗଲା ଭିସ୍ତାରା। ଟାଟା ଗ୍ରୁପର ଏୟାର ଇଣ୍ଡିଆ ଏବଂ ସିଙ୍ଗାପୁର ଏୟାରଲାଇନ୍ସର ଭିସ୍ତାରା ମଧ୍ୟରେ ମିଶ୍ରଣ ଶେଷ ହୋଇଛି। 2024 ନଭେମ୍ବର 12 ତାରିଖ ପରଠାରୁ ବିଶ୍ୱ ଆକାଶରୁ ନିଶ୍ଚିହ୍ନ ହୋଇଛି ଭିସ୍ତାରା ଏୟାରଲାଇନ୍ସ। ଭିସ୍ତାରା ଏୟାର ଇଣ୍ଡିଆରେ ମିଶି ଯାଇଥିବା ବେଳେ ତାର ଅଂଶଧନ 25.1% ରହିଛି। 2022 ଜାନୁଆରୀରେ ଏୟାର ଇଣ୍ଡିଆକୁ ଭାରତ ସରକାରଙ୍କଠାରୁ କିଣିଥିଲା ଟାଟା ଗ୍ରୁପ୍। 2022 ନଭେମ୍ବରରେ ଏୟାର ଇଣ୍ଡିଆ ଏବଂ ଭିସ୍ତାରା ମଧ୍ୟରେ ମିଶ୍ରଣ ଘୋଷଣା ହୋଇଥିଲା। ତା ପୂର୍ବରୁ ଏୟାର ଇଣ୍ଡିଆ ସହିତ ମିଶି ଯାଇଥିଲା ଏଆଇଏକ୍ସ କନେକ୍ଟ। ପର୍ଯ୍ୟାୟକ୍ରମେ ଏୟାର ଇଣ୍ଡିଆ ଏବଂ ଭିସ୍ତାରା ମଧ୍ୟରେ ଆରମ୍ଭ ହୋଇଥିଲା ମିଶ୍ରଣ ପ୍ରକ୍ରିୟା। ପୂର୍ବରୁ ସିଙ୍ଗାପୁର ଏୟାରଲାଇନ୍ସ ଭିସ୍ତାରାର ସେୟାର 49% ରଖିଥିଲା, ଯାହା ଏବେ ମିଶ୍ରଣ ସମ୍ପୂର୍ଣ୍ଣ ଶେଷ ହେବା ପରେ 25.1% ହୋଇଛି। ମିଶ୍ରଣ ପରେ ଦୋହାରୁ ମୁମ୍ବାଇ ଆସିଥିଲା ପ୍ରଥମ ଅନ୍ତର୍ଜାତୀୟ ବିମାନ, ଯାହାର କୋଡ୍ ଥିଲା AI2286। ସେଭଳି ଦେଶ ଭିତରେ ପ୍ରଥମ ବିମାନ ଥିଲା ମୁମ୍ବାଇରୁ ଦିଲ୍ଲୀ। ଏହାର କୋଡ୍ ନମ୍ବର ଥିଲା AI2984। ଭିସ୍ତାରାକୁ ନିଜ ସହିତ ମିଶ୍ରଣ କରାଇବା ପରେ ବ୍ୟାପକ ହୋଇଛି ଏୟାର ଇଣ୍ଡିଆ। ଏଣିକି ସପ୍ତାହକୁ 5600 ବିମାନ ଚାଲିବ, 90ଟି ସ୍ଥାନକୁ ଏସବୁ ସଂଯୋଗ କରିବ। ଏୟାର ଇଣ୍ଡିଆର 103ଟି ଘରୋଇ ରୁଟ୍ ଥିବାବେଳେ 71ଟି ଅନ୍ତର୍ଜାତୀୟ ରୁଟ୍ ରହିଛି। ପୂର୍ବରୁ ଭିସ୍ତାରା ନାଁରେ ଟିକେଟ୍ ବୁକିଂ କରିଥିବା ଯାତ୍ରୀଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି ଏୟାର ଇଣ୍ଡିଆ। ଶେଷ ଦିନରେ ଦିଲ୍ଲୀରୁ ସିଙ୍ଗାପୁର ଯାଇଥିଲା ଭିସ୍ତାରା ବିମାନ, ଯାହାକୁ ଗ୍ରାଉଣ୍ଡ ଷ୍ଟାଫ୍ ଦେଇଥିଲେ ଶେଷ ବିଦାୟ। ଆମେରିକାର ଭାବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେବଳ ଇମିଗ୍ରେସନ ପଲିସିକୁ ଜୋରଦାର କରିବାକୁ ଯାଉନାହାନ୍ତି, ବରଂ ଶିକ୍ଷା କ୍ଷେତ୍ରରେ ଆଣିବାକୁ ଯାଉଛନ୍ତି ବଡ଼ ପରିବର୍ତ୍ତନ। ଦେଶର ସମସ୍ତ ଶିକ୍ଷାନୁଷ୍ଠାନରୁ ବାମପନ୍ଥୀ ଚିନ୍ତାଧାରା ଏବଂ ଶିକ୍ଷା ପଦ୍ଧତିକୁ ହଟାଇ କଟ୍ଟର ଦକ୍ଷିଣପନ୍ଥୀ କରିବାକୁ ଯାଉଛନ୍ତି ଟ୍ରମ୍ପ। ଶିକ୍ଷାନୁଷ୍ଠାନ ପାଇଁ ଥିବା ଆକ୍ରିଡେସନ ବ୍ୟବସ୍ଥା ବି ବାମପନ୍ଥୀ ଚିନ୍ତାଧାରା ଏବଂ ବାମପନ୍ଥୀ ଶିକ୍ଷା ପଦ୍ଧତିର ଅବସାନ ଘଟାଇବ ବୋଲି କହିଛନ୍ତି ସେ। ଟ୍ୟୁସନ ଫି ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ ଆମେରିକାର ଶିକ୍ଷା ପଦ୍ଧତି, ଶିକ୍ଷାନୁଷ୍ଠାନ ଏବଂ ଶିକ୍ଷାବିତ୍ ଯୁବ ସମାଜକୁ ବାମପନ୍ଥୀ କରାଉଥିବା କହିଛନ୍ତି। ନୂଆ ସରକାର ଆସିଲେ ନୂଆ ଏକ୍ରିଡେଟର ନିଯୁକ୍ତ ହେବେ ବୋଲି କହିଛନ୍ତି। ପାଶ୍ଚାତ୍ୟ ସଭ୍ୟତାରେ ଆମେରିକୀୟ ପରମ୍ପରାକୁ ହିଁ ଶିକ୍ଷାରେ ସ୍ଥାନିତ କରାଯିବ।
ଯେଉଁଠି ଛାତ୍ରଛାତ୍ରୀଙ୍କର ବାକ୍ ସ୍ୱାଧୀନତାକୁ ଅଧିକ ଗୁରୁତ୍ୱ ଦିଆଯିବ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଥିବା ଅଯଥା ପ୍ରଶାସନିକ ପଦକୁ ରଦ୍ଦ କରାଯିବ ବୋଲି କହିଛନ୍ତି ଟ୍ରମ୍ପ। ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ହତ୍ୟା ଧମକ ଦେଇଥିବା ମହମ୍ମଦ ଫୈଜନ ଖାନ ଗିରଫ ହୋଇଛି। ମୁମ୍ବାଇ ପୋଲିସ ଫୈଜନଙ୍କର ତାଙ୍କ ଛତିଶଗଡ଼ ରାୟପୁର ସ୍ଥିତ ବାସଭବନରୁ ଗିରଫ କରିଛି। ଫୈଜନ ପେଶାରେ ଜଣେ ଓକିଲ ବୋଲି ଜଣାପଡ଼ିଛି। କିଛି ଦିନ ତଳେ ଶାହରୁଖ ଖାନଙ୍କୁ ଫୈଜନଙ୍କ ମୋବାଇଲ ନମ୍ବରରୁ ଧମକପୂର୍ଣ୍ଣ କଲ୍ ଯାଇଥିଲା। ମୁମ୍ବାଇ ବାନ୍ଦ୍ରା ପୋଲିସ ମାଧ୍ୟମରେ ଏହି ଧମକ ଦିଆଯାଇଥିଲା, ଯେଉଁଥିରେ ଉଲ୍ଲେଖ ଥିଲା ଯେ 50 ଲକ୍ଷ ଟଙ୍କା ନଦେଲେ ଶାହରୁଖ ଖାନଙ୍କୁ ହତ୍ୟା କରାଯିବ। ମୁମ୍ବାଇ ପୋଲିସ ଏହାର ତଦନ୍ତ କରି ମହମ୍ମଦ ଫୈଜଲ ଖାନଙ୍କୁ ଗିରଫ କରିଛି। ତେବେ ଫୈଜନଙ୍କ କହିବା କଥା, କିଛି ଦିନ ତଳେ ତାଙ୍କର ମୋବାଇଲ ଫୋନ୍ ହଜିଯାଇଛି, ଯାହାକୁ ନେଇ ଗତ ନଭେମ୍ବର 2 ତାରିଖରେ ସେ ଥାନାରେ ଏତଲା ଦେଇଥିଲେ। ଅନ୍ୟ କେହି ଦୁର୍ବୃତ୍ତ ତାଙ୍କର ହଜିଯାଇଥିବା ମୋବାଇଲ ନମ୍ବରରୁ ଏଭଳି ଧମକପୂର୍ଣ୍ଣ ମେସେଜ ଦେଇଥିବା ସେ କହିଛନ୍ତି। ମୁମ୍ବାଇ ପୋଲିସ ଆଗରେ ନିଜକୁ ନିର୍ଦ୍ଦୋଷ ବୋଲି ସଫେଇ ଦେବାକୁ ଚେଷ୍ଟା କରିଛନ୍ତି ଫୈଜନ, କିନ୍ତୁ ତାହା କାମ ଦେଇନି। ପୋଲିସ ଭାରତୀୟ ନ୍ୟାୟ ସଂହିତା ଏବଂ ସୂଚନା ପ୍ରଯୁକ୍ତି ଆଇନର ବିଭିନ୍ନ ଦଫାରେ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ମୁମ୍ବାଇ ଆଣିଛି। ଗତବର୍ଷ ପଠାନ ଓ ଯବାନ ଫିଲ୍ମର ସଫଳତା ପରେ ଶାହରୁଖ ଖାନଙ୍କୁ ଏମିତି ହତ୍ୟା ଉଦ୍ୟମ ମିଳିଥିଲା, ହତ୍ୟା ଧମକ ମିଳିଥିଲା। ସେ ଘଟଣା ପରେ ଶାହରୁଖ ଖାନଙ୍କର ସୁରକ୍ଷା Y+ category କରାଯାଇଛି। ମୁମ୍ବାଇ ପୋଲିସ ଆଗରେ ଚାଞ୍ଚଲ୍ୟକର ତଥ୍ୟ ଖୁଲାସା କରିଛି ବାବା ସିଦ୍ଦିକି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶିବକୁମାର ଗୌତମ। ବାବା ସିଦ୍ଦିକି କିମ୍ବା ତାଙ୍କର ପୁଅ ଜିଶାନ ସିଦ୍ଦିକିଙ୍କ ମଧ୍ୟରୁ ଯାହାକୁ ହେଲେ ଜଣକୁ ହତ୍ୟା କରିବାକୁ ଲରେନ୍ସ ବିଷ୍ଣୋଇ ନିର୍ଦ୍ଦେଶ ଦେଇଥିଲେ ବୋଲି ସେ କହିଛି। ଲରେନ୍ସ ବିଷ୍ଣୋଇ ଗୁଜରାଟର ସାବରମତୀ ଜେଲରେ ଥିବାବେଳେ ତାର ଭାଇ ଅନମୋଲ ହିଁ ଏହି ହତ୍ୟାକାଣ୍ଡର ପ୍ରମୁଖ ଦାୟିତ୍ୱ ନିଭାଇଛି। ଗତ ରବିବାର ମୁଖ୍ୟ ଅଭିଯୁକ୍ତ ଶିବକୁମାର ଗୌତମଙ୍କୁ ଉତ୍ତରପ୍ରଦେଶର ବାହରାଇଚ ଜିଲ୍ଲାରୁ ଗିରଫ କରିଛି ମୁମ୍ବାଇ ପୋଲିସ। ଗତ ମାସ 12 ତାରିଖରେ ବାବା ସିଦ୍ଦିକିଙ୍କୁ ତାଙ୍କର ବିଧାୟକ ଇଶାନ ସିଦ୍ଦିକିଙ୍କ ଜିଶାନ ସିଦ୍ଦିକିଙ୍କର ବାନ୍ଦ୍ରା ଅଫିସ ଆଗରେ ଗୁଳି କରି ହତ୍ୟା କରାଯାଇଥିଲା। ହରିୟାଣାର ଗୁରନେଲ ସିଂ ଓ ଉତ୍ତରପ୍ରଦେଶର ଶିବକୁମାର ଗୌତମ ଏବଂ ଧର୍ମରାଜ କଶ୍ୟପ ବାବା ସିଦ୍ଦିକିଙ୍କୁ ଗୁଳି କରିଥିଲେ। ଗୁଳିକାଣ୍ଡ ଦିନ ଘଟଣାସ୍ଥଳରୁ ହିଁ ଗିରଫ ହୋଇଥିଲେ ଗୁରନେଲ ଏବଂ ଧର୍ମରାଜ, କିନ୍ତୁ ଫେରାର ହେବାରେ ସକ୍ଷମ ହୋଇଥିଲା ଶିବକୁମାର ଗୌତମ। ବାବା ସିଦ୍ଦିକିଙ୍କୁ ହତ୍ୟା କରିବା ପରେ ମଧ୍ୟପ୍ରଦେଶର ଓମକାରେଶ୍ୱର ଚାଲିଯାଇଥିଲା ଶିବକୁମାର ଗୌତମ। ମୁମ୍ବାଇ ପୋଲିସ ଟ୍ରାକ୍ କରି ତାଙ୍କୁ ଧରିବାକୁ ସେଠାରୁ ଯାଇଥିଲା, କିନ୍ତୁ ସକ୍ଷମ ହୋଇପାରି ନଥିଲା। ଫଳରେ ମୁମ୍ବାଇ ପୋଲିସ ଶିବକୁମାର ପରିବାର ସଦସ୍ୟ, ସହଯୋଗୀ ଏବଂ ତା ସହିତ ସମ୍ପର୍କରେ ଥିବା 45 ଜଣଙ୍କୁ ଟ୍ରାକ୍ କରିଥିଲା। 45 ଜଣଙ୍କ ମଧ୍ୟରୁ 4 ଜଣଙ୍କ ଉପରେ ଅଧିକ ଫୋକସ୍ କରିଥିଲା, କାରଣ ସେମାନେ ନିୟମିତ ଶିବକୁମାର ସହିତ ଯୋଗାଯୋଗରେ ଥିଲେ ଏବଂ ତାକୁ ନେପାଳ ପଠାଇ ଦେବାକୁ ଯୋଜନା ଚଳାଇଥିଲେ। ଶିବକୁମାର ଗୌତମ ତାଙ୍କ ଘର ପାଖରେ ଜଣେ ପଡ଼ୋଶୀଙ୍କ ଘରେ ରହୁଥିଲା। ମୁମ୍ବାଇ ପୋଲିସ ଶିବକୁମାର ସହିତ ତାକୁ ଆଶ୍ରୟ ଦେଇଥିବା ଅଭିଯୋଗରେ ଅନୁରାଗ କଶ୍ୟପ, ଜ୍ଞାନପ୍ରକାଶ ତ୍ରିପାଠୀ, ଆକାଶ ଶ୍ରୀବାସ୍ତବ ଏବଂ ଅଖିଳେଶ ଚନ୍ଦ୍ର ପ୍ରତାପ ସିଂଙ୍କୁ ମଧ୍ୟ ଗିରଫ କରିଛି। ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି ହୋଇଛି। ଭାସ୍କର ରାଓଙ୍କ ସହିତ ଅନ୍ୟ 5 ଜଣଙ୍କ ବିରୋଧରେ ୱାରେଣ୍ଟ ଜାରି କରିଛନ୍ତି ଏସଡିଜେଏମ୍ କୋର୍ଟ ରାୟଗଡ଼ା। 2010 ଡିସେମ୍ବର 15 ତାରିଖରେ ଭାଗୀରଥୀ ମଣ୍ଡାଙ୍ଗୀଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ ଦୀର୍ଘ 13 ବର୍ଷ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଚଳିତ ବର୍ଷ ଫେବୃଆରୀ 14 ତାରିଖରେ ମୃତ ଭାଗୀରଥୀ ମଣ୍ଡାଙ୍ଗୀଙ୍କୁ ଭାଇ ଜଗନ୍ନାଥ ମଣ୍ଡାଙ୍ଗୀ ପିଟିସନ ଦାୟର କରିଥିଲେ। ପୂର୍ବତନ ରାଜ୍ୟସଭା ସାଂସଦ ଓ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓ, ୱାଇ ଭେଙ୍କଟ ରାଓ ଓରଫ କଣ୍ଡାବାବୁ, ଏନ୍ ଆଦିତ୍ୟ ଆଦି ନାରାୟଣ, କେ କୃଷ୍ଣା ରାଓ, ଇପିଲି ସନ୍ନ୍ୟାସୀ ରାଜୁ, ପେଦେନା ଦିଲ୍ଲୀପ କୁମାରଙ୍କ ନାଁରେ ଜାରି ହୋଇଛି ଏନ୍ବିଡବ୍ଲ୍ୟୁ। 2013 ମସିହା ଡିସେମ୍ବର 15 ତାରିଖରେ ରାୟଗଡ଼ା ଜିଲ୍ଲାର ବରିଷ୍ଠ ଆଦିବାସୀ ନେତା ଭାଗୀରଥୀ ମାଣ୍ଡାଙ୍ଗୀ ହଠାତ୍ ନିଖୋଜ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହ ଆନ୍ଧ୍ରପ୍ରଦେଶରୁ ମିଳିଥିଲା। ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇ ସେଠାରେ ଫିଙ୍ଗି ଦିଆଯାଇଥିବାର ଅଭିଯୋଗ ହୋଇଥିଲା। କେନ୍ଦୁଝର ସଦର ବ୍ଲକର ଅଧ୍ୟକ୍ଷାଙ୍କ ବିରୋଧରେ ଆସିଲା ଅନାସ୍ଥା ପ୍ରସ୍ତାବ। 27 ଜଣ ସଦସ୍ୟ ଆଣିଲେ ଏହି ପ୍ରସ୍ତାବ। କେନ୍ଦୁଝର ସଦର ବ୍ଲକର ଅଧ୍ୟକ୍ଷ ଜ୍ୟୋତିର୍ମୟୀ ନାୟକଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ଏନେଇ ଆଜି 27 ଜଣ ସଦସ୍ୟ କେନ୍ଦୁଝର ଉପଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ଆଗତ କରିଛନ୍ତି। କେନ୍ଦୁଝର ସଦର ପଞ୍ଚାୟତ ସମିତିରେ ରହିଛି ମୋଟ 25ଟି ପଞ୍ଚାୟତ। ଏହି ସଦର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଛନ୍ତି ଜ୍ୟୋତିର୍ମୟୀ ନାୟକ। ଜ୍ୟୋତିର୍ମୟୀ କାଉଁରୀକଳା ପଞ୍ଚାୟତର ସମିତି ସଭ୍ୟା ଥିବାବେଳେ ବିଜେଡିର ସମର୍ଥନରେ ଅଧ୍ୟକ୍ଷା ଭାବରେ ନିର୍ବାଚିତ ହୋଇଥିଲେ।
ଗତ କିଛି ଦିନ ତଳେ ବିଜେଡି ସମର୍ଥିତ ପ୍ରାୟ 18 ଜଣ ସମିତି ସଭ୍ୟ ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କେନ୍ଦୁଝର ସଦର ପଞ୍ଚାୟତ ସମିତିରେ ଥିବା ଅଧ୍ୟକ୍ଷା ଜ୍ୟୋତିର୍ମୟୀ ନାୟକଙ୍କର ବିରୋଧରେ ଆସିଛି ଅନାସ୍ଥା, ଯାହାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଅଫିସରେ ଶେଷ ହୋଇଛି ଭୁବନ ଏନ୍ଏସି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟ। ମୋଟ 15ରୁ 11 ଜଣ କାଉନସିଲର ଏହି ଅନାସ୍ଥା ଭୋଟରେ ସାମିଲ ହୋଇ ଭୋଟ କରିଥିବା ଜଣାପଡ଼ିଛି। ଭୁବନ ଏନ୍ଏସି ଅଧ୍ୟକ୍ଷ ଶୁଭେନ୍ଦୁ ସାହୁଙ୍କ ବିରୋଧରେ ଏହି ଅନାସ୍ଥା ଆଣିଥିଲେ କାଉନସିଲରମାନେ। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନାସ୍ଥା ଭୋଟିଂ କରାଯାଇଛି। ଅନାସ୍ଥା ଭୋଟିଂକୁ ନେଇ ହାଇକୋର୍ଟରେ ମାମଲା ଦାୟର କରାଯାଇଥିବାରୁ ଆଜି ଭୋଟିଂ ହେଲେ ଏହାର ଫଳ ବାହାରିବ ନାହିଁ। ହାଇକୋର୍ଟଙ୍କ ଆଗାମୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଭୁବନ ଏନ୍ଏସି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟର ଫଳାଫଳ ଘୋଷଣା ସ୍ଥଗିତ ରହିବ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଫଳାଫଳ ପ୍ରକାଶ ପାଇପାରିବ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 22 ତାରିଖରେ ହାଇକୋର୍ଟରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅନାସ୍ଥା ରାଜନୀତିକୁ ନେଇ ଭୁବନ ରାଜନୀତି ଚଳଚଞ୍ଚଳ ହୋଇଛି। ଭଦ୍ରକ ଜିଲ୍ଲାରେ ହିନ୍ଦୁମାନଙ୍କ ଉପରେ ବଢ଼ି ଚାଲିଥିବା ଅତ୍ୟାଚାର ଏବଂ ଏ ବାବଦରେ ପ୍ରଶାସନିକ ନିଷ୍କ୍ରିୟତାକୁ ବିରୋଧ କରି ଭଦ୍ରକ ହିନ୍ଦୁ ସ୍ୱାଭିମାନ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କର ଅଫିସ ଘେରାଉ କରାଯାଇଛି। ମଙ୍ଗଳବାର ସକାଳେ ମଞ୍ଚ ପକ୍ଷରୁ ଶତାଧିକ ସମର୍ଥକ ଭଦ୍ରକ ଗାନ୍ଧୀ ପଡ଼ିଆରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ପ୍ରତିବାଦ ସଭା କରିଛନ୍ତି। ପ୍ରତିବାଦ ସଭାକୁ ସମ୍ବୋଧିତ କରିଥିଲେ ମଞ୍ଚ ନେତା ମାନସ ମହାନ୍ତି ଓ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଏବଂ ବିଭିନ୍ନ ବ୍ଲକରୁ ଆସିଥିବା ହିନ୍ଦୁ ନେତାମାନେ। ବିଶେଷ କରି ଭଦ୍ରକ ସହରରେ ହିନ୍ଦୁମାନେ ବାରମ୍ବାର ସଂଖ୍ୟାଲଘୁ ନେତାଙ୍କ ଦ୍ୱାରା ପ୍ରବଳ ନିର୍ଯାତନାର ଶିକାର ହେଉଥିଲେ ମଧ୍ୟ ଏନେଇ ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ସାଜିବାକୁ ନିନ୍ଦା କରାଯାଇଛି। ଅଭିଯୋଗ କଲେ ମଧ୍ୟ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏହାର ପ୍ରତିବାଦ କରି ବିକ୍ଷୋଭ ଏବଂ ପ୍ରତିବାଦ ସଭା କରାଯାଇଛି। ଏଥିରେ ଯୋଗ ଦେଇଥିବା ବିଭିନ୍ନ ହିନ୍ଦୁ ସଂଗଠନର କର୍ମକର୍ତ୍ତା କହିଥିଲେ ଯେ ପୋଲିସ ପ୍ରଶାସନ ହିନ୍ଦୁମାନଙ୍କୁ ସୁରକ୍ଷା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ହିନ୍ଦୁ ସମାଜ ରାଜରାସ୍ତାକୁ ଓହ୍ଲାଇବା ସହିତ ଏକ ବିଶାଳ ଜନସମାବେଶ କରି ପ୍ରତିବାଦ କରିବ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ସଦର ମହକୁମାରେ ବହୁ ପ୍ରତୀକ୍ଷିତ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟିତ ହୋଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧର ଶରଣ ସିଂ ଏବଂ ଜଷ୍ଟିସ୍ ଭି ନରସିଂହ ଆବାସୀ ଯୋଗୀ ଏହାର ଉଦ୍ଘାଟନ କରିଛନ୍ତି। ବାରକୋଟ ଅଞ୍ଚଳର ପ୍ରାୟ 4000ରୁ ଅଧିକ ମାମଲା ଏବେ ବିଚାରାଧୀନ ରହିଛି। ଫଳରେ ଜନସାଧାରଣ ଖର୍ଚ୍ଚାନ୍ତର ଶିକାର ହୋଇ ଜିଲ୍ଲା ନ୍ୟାୟାଳୟକୁ ଯାଉଥିଲେ। ବାରକୋଟ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟନ ପରେ ନ୍ୟାୟିକ ବ୍ୟବସ୍ଥା ତ୍ୱରାନ୍ୱିତ ହୋଇପାରିବ ଏବଂ ଜନସାଧାରଣ ଏହାର ଲାଭ ପାଇପାରିବେ। କନ୍ଧମାଳ ଜିଲ୍ଲା ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଖାଇ 2 ମୃତ ଓ 6 ଅସୁସ୍ଥ ଘଟଣାକୁ ନିନ୍ଦା କରିଛି କମ୍ୟୁନିଷ୍ଟ ପାର୍ଟି। ଏହି ଘଟଣା ଉପରେ 6ଟି ଦାବି ନେଇ ଆଜି କମ୍ୟୁନିଷ୍ଟ ପାର୍ଟି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛି। ଏହା ସହିତ ଏକ ଦାବିପତ୍ର ମଧ୍ୟ ଆରଡିସିଙ୍କୁ ପ୍ରଦାନ କରିଛି ସିପିଆଇ। ସିପିଆଇ ନେତା ଅଭିଯୋଗ କରିଛନ୍ତି, ଗତ 3 ମାସ ହେଲା ଗ୍ରାମବାସୀଙ୍କୁ ଚାଉଳ ଯୋଗାଇ ନାହାନ୍ତି ସରକାର, ଯାହାଫଳରେ ଭୋକରେ ଆଉଟପାଉଟ ହୋଇ ଆମ୍ବ ଟାକୁଆ ଗ୍ରାମବାସୀ ଖାଉଥିବାର ଅଭିଯୋଗ କରିଛି ସିପିଆଇ। ଏହା ସହିତ 6ଟି ଦାବି ରଖିଛି ସିପିଆଇ। ଖାଦ୍ୟ ସୁରକ୍ଷା ଆଇନର ଖିଲାପକାରୀଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରିବା, ମୃତ ବ୍ୟକ୍ତିଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଓ ପରିବାର ଜଣଙ୍କୁ ନିଯୁକ୍ତି ଦାବି କରିଛି ସିପିଆଇ। ସମସ୍ତ ଅସୁସ୍ଥଙ୍କୁ ଉତ୍ତମ ଚିକିତ୍ସା ଓ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ, ମୁଣ୍ଡପିଛା 10 କେଜି ରାସନ ଯୋଗାଇବା, ବାର୍ଷିକ 200 ଦିନର କାମ ଯୋଗାଇବା ସହିତ ସେହି ଅଞ୍ଚଳରେ ଡାକ୍ତରଖାନା, ପାନୀୟ ଜଳ ସହିତ ରାସ୍ତାଘାଟର ସୁବିଧା କରାଇବା ନେଇ ଦାବି କରିଛି ସିପିଆଇ। ଏହି ଦାବି ଖୁବ୍ ଶୀଘ୍ର ପୂରଣ ନହେଲେ ଆଗାମୀ ଦିନରେ ସିପିଆଇ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ପୁଣି ଅଭିନେତା ମନୋଜ ମିଶ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ସୋସିଆଲ ମିଡିଆରେ ବାରମ୍ବାର କଳାକାର ଓ ନିର୍ଦ୍ଦେଶକମାନଙ୍କ ଚରିତ୍ର ସଂହାର କରିବା ଅଭିଯୋଗରେ ମନୋଜଙ୍କ ନାଁରେ ଦାୟର ହୋଇଛି ଏତଲା। ମନୋଜଙ୍କ ନାଁରେ କଟକ ସାଇବର ଥାନାରେ ଏତଲା ଦେଇଛି ଓଡ଼ିଆ ସିନେମା ଓ ଟିଭି ନିର୍ଦ୍ଦେଶକ ସଂଘ। ସଂଘ ସଭାପତି ସବ୍ୟସାଚୀ ମହାପାତ୍ର ଅଭିଯୋଗ କରିଛନ୍ତି ଯେ ମନୋଜ ମିଶ୍ର ଓଡ଼ିଆ ସିନେମା ଜଗତ ସହିତ ଜଡ଼ିତ ଥିବା କଳାକାର ଓ ନିର୍ଦ୍ଦେଶକମାନଙ୍କର ଚରିତ୍ର ସଂହାର କରୁଛନ୍ତି। ବିଭିନ୍ନ ସମୟରେ ସାମାଜିକ ଗଣମାଧ୍ୟମରେ ଅଶାଳୀନ ଟିପ୍ପଣୀ ଦେଉଛନ୍ତି, ଅପମାନିତ କରିବା ଭଳି କଥା କହି ସମ୍ମାନ ହାନି କରୁଛନ୍ତି। ଏନେଇ ମନୋଜଙ୍କ ନାଁରେ କଟକ ସାଇବର ଥାନାରେ ଏତଲା ଦେଇଛି ସଂଘ। ମନୋଜଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସଂଘ ଦାବି କରିଛି। ଡିସେମ୍ବର ମାସ ପର୍ଯ୍ୟନ୍ତ ସମସ୍ତ ରାସନ ହିତାଧିକାରୀଙ୍କୁ ଚାଉଳ ଦିଆଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଜାନୁଆରୀ ମାସରୁ ରାସନ ହିତାଧିକାରୀଙ୍କୁ ଗହମ ଓ ଚାଉଳ ଦିଆଯିବ। ପୂର୍ବରୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ଅକ୍ଟୋବର ମାସରେ ହିତାଧିକାରୀଙ୍କୁ ଗହମ ମିଳିବ। ଏଥିପାଇଁ ଡିଲରମାନେ ହିତାଧିକାରୀଙ୍କ ଠାରୁ ଚାଉଳ କାଟି ରଖିଛନ୍ତି। ଗହମ ନ ଆସିବା ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ସେମାନଙ୍କର ପ୍ରାପ୍ୟ ଚାଉଳ ଯୋଗାଇ ଦେଇଦେବା ପାଇଁ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହିତାଧିକାରୀଙ୍କ ଲିଷ୍ଟ ଅନୁଯାୟୀ ରାଜ୍ୟର କେଉଁ ବ୍ଲକ ପାଇଁ କେତେ ପରିମାଣର ଗହମ ଆବଶ୍ୟକ ରହିଛି ଏବଂ ଗହମ ରଖିବା ପାଇଁ ଗୋଦାମ ଘରର ଆବଶ୍ୟକତା ରହିଛି, ସେସବୁର ବ୍ୟବସ୍ଥା କରାଯିବା ପରେ ଜାନୁଆରୀ ମାସରୁ ରାସନ ହିତାଧିକାରୀଙ୍କୁ ଚାଉଳ ସହିତ ଗହମ ମିଳିବ। ଡକାୟତି ଯୋଜନା ପଣ୍ଡ କଲା ବାଲିଚନ୍ଦ୍ରପୁର ପୋଲିସ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନରେ ବିଭିନ୍ନ ସ୍ଥାନରେ ହୋଇଥିବା ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ବିଭିନ୍ନ ସ୍ଥାନରେ ଚୋରି ଘଟଣାରେ ମୋଟ 5 ଜଣଙ୍କୁ ବାଲିଚନ୍ଦ୍ରପୁର ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ 5ଟି ବାଇକ୍, ଫ୍ୟାନ୍, ତାର କଏଲ୍ ଏବଂ ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ। ଏମାନଙ୍କ ନାଁରେ ପୂର୍ବରୁ ବାଲିଚନ୍ଦ୍ରପୁର ଥାନାରେ ବିଭିନ୍ନ ଚୋରି ମାମଲା ରହିଛି। ବାଲିଚନ୍ଦ୍ରପୁର ଆଖପାଖ ଅଞ୍ଚଳରୁ ବିଭିନ୍ନ ସ୍ଥାନରୁ ଚୋରି ହୋଇଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କଣ୍ଟେନର ଧକ୍କାରେ ମା ପୁଅ ମୃତ, ଘଟଣାସ୍ଥଳରେ ଉତ୍ତେଜନା। କଳାହାଣ୍ଡି କରଲାପଡ଼ା ଫାଣ୍ଡି କରଲାଗୁଡ଼ା ନିକଟରେ ବାଇକ୍କୁ ଧକ୍କା ଦେଲା କଣ୍ଟେନର। ଏକ କଣ୍ଟେନରକୁ କ୍ରେନ୍ ଟୋଚନ କରି ନେଲା ବେଳେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କର ରାସ୍ତାରୋକ। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଲାଞ୍ଜିଆ ଗାଁର ଶିବାଶିଷ ହତ୍ୟା ଘଟଣାରେ ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ଗୌଡ଼ଙ୍କ ସମେତ ଆଉ 3 ଗିରଫ ହୋଇଛନ୍ତି। ଗତ ସେପ୍ଟେମ୍ବର 16 ତାରିଖରେ ସଦର ଥାନା ଅନ୍ତର୍ଗତ ଲାଞ୍ଜିଆ ଗାଁର ଶିବାଶିଷ ଚୌଧୁରୀ ଓରଫ ଶିବାଙ୍କୁ ହତ୍ୟା କରିବା ପରେ ଡେଙ୍ଗାପଦର ବଜାର ଛକ ନିକଟରେ ଥିବା ପୋଖରୀରେ ଫିଙ୍ଗି ଦିଆଯାଇଥିଲା। ଗିରଫ ଅଭିଯୁକ୍ତଙ୍କ ନିକଟରୁ ପୋଲିସ ଏକ କାର, ଆଧାର କାର୍ଡ ଓ ଅନ୍ୟ ସାମଗ୍ରୀ ଜବତ କରିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର 90ତମ ବାର୍ଷିକୀ ପାଳନ। ଏହି ମାଇଲ ଖୁଣ୍ଟକୁ ପାଳନ କରିବା ପାଇଁ ବର୍ଷ ସାରା ଆୟୋଜିତ ହେଉଥିବା କାର୍ଯ୍ୟକ୍ରମର ଏକ ଅଂଶ ଭାବରେ ବ୍ୟାଙ୍କ ସ୍ନାତକୋତ୍ତର ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ଦେଶବ୍ୟାପୀ ସାଧାରଣ ଜ୍ଞାନ ଆଧାରିତ କୁଇଜ୍ ପ୍ରତିଯୋଗିତା RBI 90 quiz ଆରମ୍ଭ କରାଯାଇଛି। ଭୁବନେଶ୍ୱର ଏହି କାର୍ଯ୍ୟକ୍ରମ କିମ୍ସ ଅଡିଟୋରିୟମ କ୍ୟାମ୍ପସ୍ 5ରେ ଅନୁଷ୍ଠିତ ହେଉଛି। ସାରା ଓଡ଼ିଶାରୁ ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ଏହି କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହିତ ବିଜେତା ହୋଇ ପୁରସ୍କାର ଗ୍ରହଣ କରିଛନ୍ତି। ଦେଶର ଅର୍ଥନୀତିକୁ ନେଇ ପ୍ରଶ୍ନ ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିବା କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଉଦ୍ଘାଟିତ ହୋଇଯାଇଛି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024। ଭୁବନେଶ୍ୱର ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲ ପରିସରରେ ଉଦ୍ଘାଟିତ ହୋଇଛି ଏହି ଉତ୍ସବ। 3 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପାଠପଢ଼ା ସହିତ ସର୍ବାଙ୍ଗୀନ ଉନ୍ନତି ପାଇଁ ଏହି ମଞ୍ଚ ସୃଷ୍ଟି ହୋଇଛି ବୋଲି ସେ ମତ ରଖିଥିଲେ। ସୁରଭି ମାଧ୍ୟମରେ ପିଲାଙ୍କ ଭିତରେ ଲୁକ୍କାୟିତ କଳାକୁ ପ୍ରଦର୍ଶନ କରିବାର ଏକ ପ୍ରୟାସ କରିଛି ଏହି ମଞ୍ଚ ବୋଲି ସେ କହିଛନ୍ତି। କାର୍ଯ୍ୟକ୍ରମରେ ବିଏମ୍ସି ମେୟର ସୁଲୋଚନା ଦାସ, ବିଭାଗୀୟ ସେକ୍ରେଟାରୀ ଶାଳିନୀ ପଣ୍ଡିତ, ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ, ଏସ୍ସିଇଆରଟି ନିର୍ଦ୍ଦେଶକ ସଂଗ୍ରାମ କେଶରୀ ମହାପାତ୍ର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଛନ୍ତି। ଓଡ଼ିଶାର ଲୋକ କଳା ଓ ଲୋକ ନୃତ୍ୟ ଥିମ୍ରେ ସୁରଭି ଆରମ୍ଭ ହୋଇଥିବା ବେଳେ ଏଥିରେ ସମଗ୍ର ରାଜ୍ୟରୁ 2000ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଆଜି ପଞ୍ଚକର ଦ୍ୱିତୀୟ ଦିନରେ ମହାପ୍ରଭୁ ବାଙ୍କଚୂଡ଼ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ପଞ୍ଚକ ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିବା ବେଳେ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବାରିକେଡ୍ ସହିତ ପ୍ରାୟ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଲୋକାରଣ୍ୟ ବଡ଼ଦାଣ୍ଡ ହରିବୋଲ ହୁଳହୁଳି ସହିତ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ପୁରୀ ବଡ଼ଦାଣ୍ଡ। ବାଙ୍କଚୂଡ଼ ବେଶର ବିଶେଷତ୍ୱ ଯେ ଜଗନ୍ନାଥ ଓ ବଳଭଦ୍ରଙ୍କର ଶ୍ରୀମସ୍ତକରେ ଚନ୍ଦ୍ରିକା ଚୂଳ ସହିତ ଦକ୍ଷିଣ ଦିଗକୁ ଆଡ଼ ଖୋସା ପଡ଼େ ଏବଂ ଏହି ଖୋସାର ଅଗ୍ରଗଣ୍ଠିରେ ଏକ ସୁବର୍ଣ୍ଣ କିଆ ଖଞ୍ଜା ଯାଇଥାଏ। ଏ ବେଶ ଦର୍ଶନ ପାଇଁ ଲମ୍ବା ଲାଇନରେ ଭକ୍ତମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରି ବେଶ ଖୁସି ପ୍ରକଟ କରିଥିଲେ। ମାର୍କେଟ ଛକଠାରୁ ସ୍ୱତନ୍ତ୍ର ବାରିକେଡ୍ ନିର୍ମାଣ କରାଯାଇଥିବା ବେଳେ ପୂର୍ବପରି ସିଂହଦ୍ୱାର ଦେଇ ଭକ୍ତମାନଙ୍କୁ ପ୍ରବେଶର ବ୍ୟବସ୍ଥା କରାଯାଇଛି। ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ହେଉଛି। ଏସ୍ପିଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ଦର୍ଶନ ବ୍ୟବସ୍ଥାର ତଦାରଖ କରିଛନ୍ତି। ଆସନ୍ତାକାଲି ଡାଳକିଆ ବେଶ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବାକୁ ଥିବା ବେଳେ ଶୁକ୍ରବାର କାର୍ତ୍ତିକ ପୂର୍ଣ୍ଣିମାରେ ସୁନା ବେଶରେ ମହାପ୍ରଭୁ ଦର୍ଶନ ଦେବେ। ଧବଳେଶ୍ୱର ପୀଠରେ ବଡ଼ ଏକାଦଶୀ ଆଉ ବାବାଙ୍କର ଦର୍ଶନ ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦର୍ଶନ ବ୍ୟବସ୍ଥା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହୋଇଛି।